ଆଶାର ଦିଶା କଥା ସମାଜସେବୀଙ୍କର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ମୁଁ ବାପୁ। ଆମେ ଆଜି କଥା ହେବା ଅନୁଗୁଳ ଜିଲ୍ଲାର ସେବା ଗୌରବ ବାପି ମହାନ୍ତିଙ୍କ ସହିତ। ଆମ ସାଙ୍ଗରେ ଅଛନ୍ତି ବାପି ମହାନ୍ତି। ଆଜି ତାଙ୍କ ସାଙ୍ଗରେ କଥା ହେବା ଆଶାର ଦିଶା କଥା ସମାଜସେବୀଙ୍କର ମାଧ୍ୟମରେ କାର୍ଯ୍ୟକ୍ରମରେ, ଯାହାକି ତାଙ୍କ ବିଷୟରେ ଆମେ ଯେଉଁ ଜଣେ ସମାଜସେବୀଙ୍କର କାର୍ଯ୍ୟ ଓ ତା'ର ଦୁଃଖ ଆଉ ଅନେକ କଥା ଆଲୋଚନା କରିବା। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆମ ସାଙ୍ଗରେ ଅଛନ୍ତି ବାପି ମହାନ୍ତି।
ନମସ୍କାର।
ବାପି, କେମିତି ଅଛୁ ତ?
ଏଇଭଳିଆ ଚାଲିଛି, ଦୁଃଖ ସୁଖରେ ଚାଲିଛି ଏମିତି।
କହନ୍ତି ଉତ୍କଳମଣିଙ୍କର ଗୋଟେ କବିତା ଅଛି, ମିଶୁ ମୋର ଦେହ ଏ ଦେଶ ମାଟିରେ,
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ,
ଦେଶର ସ୍ୱରାଜ୍ୟ ପଥେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବାସ୍ତବରେ ଆମେ ସମାଜସେବୀ ବାହାରକୁ ଯାହା ଦେଖାଯାଆନ୍ତି, ବାସ୍ତବରେ ସେଇଆ ନୁହେଁ। ଯଦି ଆମେ ଜଣଙ୍କର ବ୍ୟକ୍ତିଗତ ଜୀବନକୁ ଯିବା, ଜଣେ ବାହାରେ ବୁଲିକି କାମ କରୁଛି, ଆଉ ଜଣେ ବ୍ୟକ୍ତିଗତ ଭାବେ ତା ସାଙ୍ଗରେ ମିଶିଲା ପରେ, ତା ସାଙ୍ଗରେ ଭାବର ଆଦାନ ପ୍ରଦାନ ହେଲା ପରେ ତାର ଦୁଃଖଟାକୁ ଆମେ ବୁଝିପାରିବା, ତାର ଦୈନନ୍ଦିନ ଜୀବନ, ତାର କାର୍ଯ୍ୟଶୈଳୀ କେମିତି କ'ଣ। ଏମିତି ଅବସ୍ଥାରେ ବର୍ତ୍ତମାନ ଅନେକ ସମାଜସେବୀମାନେ ଅଛନ୍ତି। କୁହାଯାଏ ଯେ ସେବା କରିବାକୁ କାହିଁ କେଉଁ ବାଧ୍ୟ କରନ୍ତି। ସେବା କରିବାକୁ କ'ଣ ବାପି ତୋତେ କିଏ ବାଧ୍ୟ କରୁଛନ୍ତି?
ନା, ମୋତେ କେହି ସେବା କରିବା ପାଇଁ ବାଧ୍ୟ
ଇଏ ହେଉଛି ଇଏ ହେଉଛି ଗୋଟେ ଅନ୍ତର୍ନିହିତ କଳା, ଯାହାକି କଳା କ'ଣ ନା ଅପର ଦୁଃଖ, ମାନେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେଇ। ଆମେ ଯେହେତୁ ଗୋଟେ ସମାଜରେ ବାସ କରୁଛନ୍ତି, ସେ ସମାଜରେ ଯଦି କାହାର ଗୋଟେ ଦୁଃଖ ପଇଲା, କଷ୍ଟ ପଇଲା, ଆମେ ସମ୍ଭାଳି ପାରନ୍ତି ନାହିଁ। ଯେ ଲିଗାଲ କଥା ହେଉ, ସମାଜ ପରିବର୍ତ୍ତନ କ୍ଷେତ୍ରରେ ହେଉ ବା କୁସଂସ୍କାର କ୍ଷେତ୍ରରେ ହେଉ, ସାମାଜିକ ସଚେତନତା ହେଉ, ବିଭିନ୍ନ କଥାକୁ ନେଇକି ବାପି ମହାନ୍ତି କାର୍ଯ୍ୟ କରେ, ବିଶେଷ କରି ଅନୁଗୁଳ ଜିଲ୍ଲାରେ ତାଲଚେର ମାଟିର। ମୁଁ ମୋର ବ୍ୟକ୍ତିଗତ ମତରେ ମୁଁ ଭାବୁଛି ଯେ ଅନୁଗୁଳ ଜିଲ୍ଲାର ବାପି ମହାନ୍ତି ଆକ୍ଚୁଆଲି ସେବା ଗୌରବ। ମାନେ ବାପି ମହାନ୍ତି ତାଲଚେରରେ, ଅନୁଗୁଳରେ ସେବା କରନ୍ତି, ମାତ୍ର ସାରା ଓଡ଼ିଶାରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ସେଥିପାଇଁ ତାକୁ ସେବା ଗୌରବ ବୋଲି ମୁଁ ବିବେଚନା କରେ। ବାସ୍ତବରେ ଇଏ ହେଉଛନ୍ତି ସେବା ଗୌରବ ବାପି ମହାନ୍ତି। ଆଉ ତାଙ୍କର ମୁଁ କିଛି ଦିନ ହେଲା ଶୁଣିଲି ବହୁତ ଅସୁବିଧାରେ ଅଛନ୍ତି ଗୋଟେ ଲୋକ। ମୁଁ ଶିରିଡ଼ିର ସାଇବାବାଙ୍କର ଗୋଟେ କଥା କହିବାକୁ ଚାହେଁ। ଶିରିଡ଼ିର ସାଇବାବା ତାଙ୍କ ବହିରେ ଲେଖିଛନ୍ତି, ଗୋଟେ ଲୋକ ଯଦି ସମ୍ପୂର୍ଣ୍ଣ ଭାବେ ମାନେ ପେଟ ପୁରା ନ ଖାଇବ, ତା ମନ କ'ଣ ହେବ ନା ତା ମନ ଅସ୍ଥିର ହେବ। ସିଏ ଈଶ୍ୱରଙ୍କୁ କେତେବେଳେ ଡାକିବ? ସେଇ କଥାକୁ ଯଦି ଆମେ ଟିକେ ତାକୁ ଆଉ ଟିକେ ମଡ଼ିଫାଏ କରି କହିବା, ଯଦି ଜଣେ ପେଟ ପୁରା ଖାଇବ, ଶାନ୍ତିରେ ରହିବ, ପରିବାର ଶାନ୍ତିରେ ରହିବ, ତେବେ ତାକୁ ସେବା କରିବାକୁ ଆହୁରି ଆଗକୁ ବଢ଼ିବାକୁ ହେବ। ଯେତେବେଳେ ଆମେ ପାରିବାରିକ ଜଞ୍ଜାଳ ଭିତରେ ଆମେ ଏମିତି ଫସି ଯାଉଛନ୍ତି, ଏମିତି କଷ୍ଟ ପାଉଛନ୍ତି ଯେ ଅନେକ କଥା କରିବାକୁ ଚାହିଁଲେ ବି କରିପାରୁନାହାନ୍ତି। ଏଭଳି କଥାକୁ ଏମିତି ବାପି ବି ଆଜି ଗୋଟେ ଅସୁବିଧାରେ ଏମିତି ପଡ଼ିଛି ଯେ ବର୍ତ୍ତମାନ ଜାଗା ଖଣ୍ଡେ ତାର ଯେଉଁ ଜାଗାରେ ରହୁଛି, ସେ ଜାଗା ବି ଚାଲିଯିବାକୁ ବର୍ତ୍ତମାନ ବସିଛି। ଏତେ ଟଙ୍କା କେଉଁଠୁ ଆସିବ? ଅତୀତରେ ଆମେମାନେ ଯାହା ଚିନ୍ତା କରିଛନ୍ତି, ଆମେ ଆଜି ଯାହା ଚିନ୍ତା କରୁଛନ୍ତି, ଆମ ବାପାମାନେ ସେ ଚିନ୍ତା କରୁନଥିଲେ। ଯଦି ଆମ ବାପାମାନେ ସବୁ ଚିନ୍ତା କରିଥାନ୍ତେ, ଆମ ଭବିଷ୍ୟତକୁ ଦେଖିଥାନ୍ତେ, ଆମେ ଆଜି ବାସ୍ତବରେ ଏମିତି ହେଇନଥାନ୍ତେ, ନାଇଁ କି? ଆଚ୍ଛା ବାପି, ଗୋଟେ ପ୍ରଶ୍ନରୁ ଆମେ ଆରମ୍ଭ କରିବା ଯେ ଏବେ ଗୋଟେ ଖବର ଆସିଛି କାଲି। ଆମେ ସାମାଜିକ କଥାକୁ ଛାଡ଼ିକି ଟିକେ ଓଡ଼ିଶାର ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଉପରକୁ ମୁଁ ବାପି ପାଖକୁ ଯାଉଛି। ବାପି, ମୁଁ ଜାଣିବାକୁ ଚାହିଁବି, ଜଣେ ଅଭିଜ୍ଞ ଲୋକ ହିସାବରେ, ସମାଜ ସଚେତକ ହିସାବରେ ମୁଁ ଜାଣିବାକୁ ଚାହିଁବି, ଆଉ ଆମ ହିନ୍ଦୁ ଧର୍ମର ଲୋକ ହିସାବରେ, ଆଉ ଜଗନ୍ନାଥ ସଂସ୍କୃତିର ଜଣେ ତମେ ପ୍ରଚାର ପ୍ରସାରକ ହିସାବରେ, ଯେ କାଲି ଆମର ଜଣେ ପ୍ରିୟ ଲୋକ ଜିଲ୍ଲାପାଳ କାଲି ଆସି ଶ୍ରୀମନ୍ଦିରର ଯିଏ ପ୍ରଶାସକ ଅଛନ୍ତି ଆମର ରଞ୍ଜନ ସାର୍, ସିଏ କାଲି ଘୋଷଣା କଲେ ଯେ ଶ୍ରୀମନ୍ଦିରକୁ ବୃଦ୍ଧା ବୃଦ୍ଧିକି ମନା, ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି ସେମାନେ ନ ଆସନ୍ତୁ। ତା କେଉଁ ଆଖିରେ ଦେଖିବେ?
ନାଇଁ, ସେଇଟା ମୁଁ ତ ସାର୍ଙ୍କୁ ଅନୁରୋଧ କରିବି ଜଣେ ଓଡ଼ିଶାବାସୀ ହିସାବରେ, ଯେତେବେଳେ ଶେଷ ସମୟରେ କୁହନ୍ତି ମୋତେ ଟିକେ ନିର୍ମାଲ୍ୟ ପାଣି ଦିଅ, ଶେଷ ସମୟରେ କୁହନ୍ତି ମୋତେ ଟିକେ ଅବଢ଼ା ଦିଅ, ଏସବୁ ଜିନିଷକୁ ଯେତେବେଳେ ଆଖି ଆଗରେ ରଖି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ଆରାଧ୍ୟ ଠାକୁର, 4.5 କୋଟି ଓଡ଼ିଆଙ୍କର ଭାବବିହ୍ୱଳର ଠାକୁର, ତାଙ୍କ ପାଖକୁ ଯିବା ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ମନା। ଯେତେବେଳେ ଆମର ବାପା ମା, ମୁଁ ସେ କଥା ଚିନ୍ତା କରୁଛି, ଯେତେବେଳେ ଆମେ ନିଜର ପିତାମାତାକୁ ନେଇକି ଯଦି ଆମେ ଜଗତର ନାଥ ଜଗନ୍ନାଥ ଆମର ପୁରୀ ଧାମ ପାଇଁ ବୁଲିଯିବା, ଆମେ ସେଇ ପୁଅ ଜନ୍ମ ହିସାବରେ ଆମେ ସାର୍ଥକ ହେବ।
କିନ୍ତୁ ପ୍ରଶାସକ ହିସାବରେ ସେ ଯେଉଁ କଥାଟି କହିଲେ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ କଥାଟି ନ କୁହନ୍ତୁ, ବରଂ କେଉଁଭଳି ଭାବରେ ସେ ବୃଦ୍ଧ ଲୋକମାନେ ଏବଂ ବାପା ମା' ମାନେ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରୁ ଓଡ଼ିଶାରୁ ବୃଦ୍ଧ ବୃଦ୍ଧାମାନେ ଦର୍ଶନ କରିପାରିବେ, ତାହା ଉପରେ ଯଦି ଗୁରୁତ୍ୱ ଦିଅନ୍ତେ ଆହୁରି ଅତ୍ୟନ୍ତ ଭଲ ହୁଅନ୍ତା। କିନ୍ତୁ ତାଙ୍କୁ ମନା କରିବା ଠିକ୍ ନୁହେଁ।
କଥା ଉଠିଛି ବହୁତ ବର୍ଷ ହେଲା ଶ୍ରୀମନ୍ଦିର ଚାରିଟି ଦ୍ୱାର ଖୋଲିବା ପାଇଁ ବିଭିନ୍ନ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରରୁ ସ୍ୱର ଉତ୍ତୋଳନ ହେଉଛି, ଅନେକ ସଂଗଠନ ମାନେ କରୁଛନ୍ତି। ଆମେ ମଧ୍ୟ ସେ କେଧିରେ କେଉଁଠି ସେଇ ସ୍ୱରରେ ଆମେ ମଧ୍ୟ କେଉଁଠି ଟିକେ ଆମ ସ୍ୱର ଅଛି ନାଇଁ କି। ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିଲେ ଭଲ, ଜନସାଧାରଣଙ୍କ ପାଇଁ ଯିବା ପାଇଁ ସୁବିଧା ହେଇଯିବ। ମାତ୍ର ଇଏ ସବୁ ହେଇପାରୁନି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଉନି। ଶ୍ରୀମନ୍ଦିରର ବିଭିନ୍ନ ସମସ୍ୟା ଆମେ କପି କରନ୍ତି, କିନ୍ତୁ କପି କରିକି ସବୁବେଳେ ଫେଲ୍ ହୁଅନ୍ତି। ଆମେ ଯେଉଁ ବ୍ୟାରିକେଡ଼ କରିଛନ୍ତି, ସେଇଟା ହେଉଛି ଗୋଟେ ଶିରିଡ଼ିରୁ ଦେଖିକି କରିଛନ୍ତି। ଶିରିଡ଼ିର ସାଇବାବାଙ୍କ ପାଖକୁ ଗଲେ ଏଇଭଳି ଗୋଟେ ବ୍ୟାରିକେଡ଼ ଥାଏ ନାଇଁ କି?
ନିଶ୍ଚିତ ଭାବରେ ମୁଁ
କିନ୍ତୁ ବ୍ୟାରିକେଡ଼ ଥାଏ ଯେ, କିନ୍ତୁ ସେ ବ୍ୟାରିକେଡ଼ ଯେଉଁଠି ଶେଷ ହୁଏ, ସେ ମାଟି ତଳେ ପଶିଲା ପରେ ସାଇବାବା ପାଖରେ ଦର୍ଶନ କରନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି ନା, ତାରି ଭିତରେ ବଡ଼ ଦାଣ୍ଡ ଭିତରେ 100 ଥର ବୁଲୁଛନ୍ତି, ବୁଲିକି ପୁଣି ଯାଉଛନ୍ତି ସେ ଶ୍ରୀମନ୍ଦିର ମୁହଁ ଦେଇକି ସିଂହଦ୍ୱାର ଦେଇକି ଭିତରେ ଚଢ଼ିକି ପଶିବା। ଏଥିରେ କିଛି ମାନେ ନଥାଏ। ଲୋକଙ୍କୁ ଯଦି ଧାଡ଼ି କରିବାର ଅଛି, ଗୋଟେ ପ୍ରକାର ଧାଡ଼ି କରିଦେଲେ ବି ଚଳିବ। ମୁଁ ଭାବୁଛି ଏ ବାବଦରେ ଟିକେ ଆଉ ଟିକେ ସରକାର ଚିନ୍ତା କରିବା ଦରକାର, ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ଦରକାର। କିନ୍ତୁ ଏଇ ଯେଉଁ ଏଇ ପ୍ରସଙ୍ଗଟି ବହୁତ ହିନ୍ଦୁ ଧର୍ମ ଲୋକଙ୍କୁ ଆଉ ଓଡ଼ିଶାବାସୀମାନଙ୍କୁ ଆଉ ବିଶେଷ କରି ବୃଦ୍ଧ ବୃଦ୍ଧାମାନଙ୍କୁ ହୃଦୟକୁ କଷ୍ଟ ଦେଇଛି। ଆଉ ରଞ୍ଜନ ସାର୍ ଏ କଥାରୁ ଦୂରେଇ ରୁହନ୍ତୁ, ମୁଁ ଭାବୁଛି ଏ କଥା ପରିବର୍ତ୍ତନ କରନ୍ତୁ।
ନିଶ୍ଚିତ ଭାବରେ ଭାଇ। ନିଶ୍ଚିତ ଭାବରେ ମୁଁ ମଧ୍ୟ ସାର୍ଙ୍କୁ ଅନୁରୋଧ କରୁଛି ବିନମ୍ର ସହକାରେ, ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ମାଧ୍ୟମରେ କୁହନ୍ତୁ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ପିତାମାତା ଦର୍ଶନ କରିପାରିବେ ଜଗତର ନାଥ ଜଗନ୍ନାଥଙ୍କୁ, ଏଣୁ ଗୋଟିଏ ସବୁଠୁ ଭଲ ହୁଅନ୍ତା। ଏବଂ
ନାଇଁ, ରଞ୍ଜନ ସାର୍ଙ୍କର ଆହୁରି ଗୋଟେ ଭଲ ଗୁଣ ଅଛି, ଆପଣ ଜାଣିଥାନ୍ତୁ। ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ମାନେ ଜଗନ୍ନାଥଙ୍କ ପାଇଁ ବହୁତ କିଛି ସେ କରିଛନ୍ତି। କାହିଁକିନା ବର୍ତ୍ତମାନ ଆପଣ ଦେଖିବେ ଜଗନ୍ନାଥଙ୍କର ଯେଉଁ ପୁରୁଣା ରଥ ସବୁ, ଆମର ଯେଉଁ ରଥ ଗୁଡ଼ାକ ସବୁ ରଥଯାତ୍ରା ପରେ ସେ ରଥକୁ ଭାଙ୍ଗି ଦିଆଯାଏ ବା ଖୋଲି ଦିଆଯାଏ, ସେଇ ରଥ ଗୁଡ଼ାକୁ ବର୍ତ୍ତମାନ ତାଙ୍କର ବିଭିନ୍ନ ପାର୍ଟ ଗୁଡ଼ା ସବୁ, ତାର ସବୁ ବିଭିନ୍ନ ଯେମିତି ଚକ, ତାର ଇଏ ଅଖ ଏନ୍ ଟେନ୍ ସବୁ ବିଭିନ୍ନ ଜିଲ୍ଲାର ଜଗନ୍ନାଥ ମନ୍ଦିରକୁ ନେବା ପାଇଁ ଗୋଟେ ସ୍ୱତନ୍ତ୍ର ପରିକ୍ରମା କରି ବିଶାଳ ଯାତ୍ରା କରି ନେବା ପାଇଁ ସେ ଗୋଟେ କହିଛନ୍ତି। କିନ୍ତୁ ଏ କଥାକୁ ମୁଁ ଭାବୁଛି ବାପି ମତ ସହିତ ମୋ ମତ ଏକ ମତ ଆମର ଯେ ଆମେ ଏ ଭାବରେ ଯିବାନି। ହଁ।
ମୁଁ ଗୋଟିଏ କଥା କହୁଛି, ରାଜ୍ୟ ସରକାରଙ୍କର ଗୋଟିଏ ସବୁଠୁ ବଡ଼ ଜିନିଷ ହେଲା ମନ୍ଦିର। ବିଭିନ୍ନ ଜିଲ୍ଲାରେ ଦେଖନ୍ତୁ ମନ୍ଦିରକୁ କେତେ କୋଟି କେତେ ଟଙ୍କା ଡୋନେଟ୍ କରୁଛନ୍ତି, କେଉଁଭଳି ଭାବରେ ମନ୍ଦିର ଆମର ସୁନ୍ଦର ରହିବ, ପର୍ଯ୍ୟଟନମାନେ ଆସିବେ। କିନ୍ତୁ ଏଇ ଯେଉଁ ପୁରୀ କ୍ଷେତ୍ରରେ ଯେଉଁ ଆମର ବୟୋଜ୍ୟେଷ୍ଠ ଲୋକଙ୍କ କଥା କହିବା ଏବଂ ତାହାପରେ କିଛି ମନ୍ଦିରକୁ ପୁରା ମୋଡ଼ିଫାଏ କରିବା, ତାଙ୍କର ବହୁତ ବଡ଼ ଅବଦାନ ରହିଛି।
ନାଇଁ,
କିନ୍ତୁ ଏ ପ୍ରତି ଟିକେ ଯେଉଁ ଆମର, ମୁଁ ଖାଲି ଗୋଟିଏ କଥା କହିବି, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେତେବେଳେ ସେ ତୀର୍ଥଯାତ୍ରା କରିବା ପାଇଁ ଇଏ କରୁଛନ୍ତି, ଯଦି ବରିଷ୍ଠ ନାଗରିକମାନେ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ।
ଏଇ କଥାରୁ ମନେ ପଡ଼ିଲା ଯେ ସରକାର ଗୋଟେ ବର୍ତ୍ତମାନ ଏଇ ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ ନେଇକି ବର୍ତ୍ତମାନ ତୀର୍ଥଯାତ୍ରା ନୁହଁ, ଏଇଟା ହେଉଛି ପଞ୍ଚୁକ, ଏଇଟା କ'ଣ କହନ୍ତି ଆମର
ତୀର୍ଥଯାତ୍ରା। ପଞ୍ଚୁକ ଭବିଷ୍ୟଳି ଯେଉଁ କୁହନ୍ତି, ଯାତ୍ରା।
ହବିଷ୍ୟାଳି ଯାତ୍ରା ଆଚ୍ଛା, ଏପଟ ହବିଷ୍ୟାଳି ଯୋଉମାନେ
ସରକାରଙ୍କର ଗୋଟେ ମାନେ ଏଇଟା ଗୋଟେ ସରକାରଙ୍କର ଏସବୁ କଥାକୁ ମୁଁ ଧନ୍ୟବାଦ ଦେଉଛି ଯେ ସରକାର ଗୋଟିଏ ବଢ଼ିଆ ଚିନ୍ତାଧାରା କରିଛନ୍ତି, ଯେଉଁମାନେ ସେଠି ରହିବେ ମାଗଣା ରହିବେ, ଖାଇବେ, ଏସବୁ କଥା। ଆଜି ଯଦି ବୃଦ୍ଧ ବୃଦ୍ଧାମାନେ ଯିବେନି ତାହେଲେ କେମିତି ହବ? ଏ କଥା ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସାର୍ କୋଉଠି ନା କୋଉଠି ଟିକେ ରହିଲା ମିଷ୍ଟେକ୍, କିନ୍ତୁ ସାର୍ଙ୍କର ଭାବବିହ୍ୱଳ ଭାବରେ କହିଦେଲେ ଏ କଥା ନୁହେଁ।
ଏଇଟା ଟିକେ ତାଙ୍କର ଏଇଟା ଟିକେ ବିଚାର କରି କହିବାର
ସାର୍ ଟିକେ ବିଚାର କରନ୍ତୁ ଏବଂ ତାହା ପ୍ରତି ମୁଁ ଅନୁରୋଧ କରୁଛି ମଧ୍ୟ ରାଜ୍ୟ ସରକାରଙ୍କୁ।
ମୁଁ ମଧ୍ୟ ଅନୁରୋଧ କରୁଛି ରଞ୍ଜନ ସାର୍ଙ୍କୁ, ସାର୍ ଦେଖନ୍ତୁ, ଆପଣଙ୍କୁ ଆମେ ବହୁତ ଭଲ ପାଉ, ଆପଣଙ୍କ ପ୍ରତି ଭଲ ପାଇବା ଅଛି, କିନ୍ତୁ ରାଜ୍ୟ ସରକାରଙ୍କୁ ଭଲ ପାଉ। ଆପଣ ଯେଉଁ ଶ୍ରୀମନ୍ଦିର ପାଇଁ କାମ କରୁଛନ୍ତି ସେ ବହୁତ ବଡ଼ କଥା କରୁଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଯାହା ବି ହଉ, ଅନେକ ଲୋକ ଅନେକ କଥା ତା ଭିତରେ ଅଛି, ଆମେ ସେ ନେଗେଟିଭ୍ ଆଡ଼କୁ ଯିବାନି, ଆମେ ପଜିଟିଭ୍ ଆଡ଼କୁ ଯିବା ଯେ ପୁରୀର ଯାହା ଉନ୍ନତି ହେଇଛି ସେ ଉନ୍ନତି ବାବଦରେ କିଛି ଭଲ ହେଇଛି, ବହୁତ ସୁନ୍ଦର ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି, କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଜଗନ୍ନାଥ ଦର୍ଶନକୁ ବାରଣ କରିବା ଇଏ ହେଉଛି ଆପଣ କରନ୍ତୁ।
ଯିବାନି। ନିଶ୍ଚିତ ଭାବରେ ବହୁତ ବହୁତ ସରକାର ଆସିଛନ୍ତି, ଅତି ସୌନ୍ଦର୍ଯ୍ୟକରଣ ବହୁତ ଭାବରେ ହେଇଛି।
ଏହାଦ୍ୱାରା କ'ଣ ହେଉଛି ନା ଓଡ଼ିଶାର ଜନସାଧାରଣଙ୍କର ଭାବାବେଗ ପ୍ରତି କଷ୍ଟ ଦେଉଛି। ତେଣୁ ସେ ପ୍ରତି ସତର୍କ ରହି ବୃଦ୍ଧ ବୃଦ୍ଧା କେମିତି ଧାଡ଼ିରେ କଲେକ୍ସନ୍ କରିପାରିବେ, ଖୁବ୍ ସୁରକ୍ଷିତ ସହିତ ଶାନ୍ତିର ସହିତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ସରକାର କଲେ କରନ୍ତୁ, ସେଇଟା ବହୁତ ସୁବିଧା ହେବ।
ସେ ଉପରେ ଆପଣ ଦୃଷ୍ଟି ଆକର୍ଷଣ କରନ୍ତୁ।
ଆଉ ଏବେ ଯିବା ଟିକେ ସମାଜସେବା। ବାପି, ବର୍ତ୍ତମାନ ସମାଜସେବା କେମିତି ଚାଲିଛି?
ବିଭିନ୍ନ
ସମାଜସେବା ଚାଲିଛି କ'ଣ? ପ୍ରତ୍ୟେକ ଦିନ ତ ବାପିର କାମ ହେଲା ସମାଜସେବା କରିବା। ପିଲା ଛୁଆ ବର୍ତ୍ତମାନ ଯାହା ଅବସ୍ଥା ତାର, ସିଏ କେମିତି ଭଗବାନ ଦୟାରୁ ଦୁଇଟା ପୁଅ ଯାହା ହଉ ଗୋଟେ ଭଲ କଥା। କିନ୍ତୁ ଆଚ୍ଛା, ବର୍ତ୍ତମାନ କହିଲୁ ବାପି ମୋତେ, ମୁଁ ବି ମୋ କଥା କାହାକୁ କହିବି? ତୋତେ ଯେମିତି ମୁଁ ପଚାରୁଛି, ଆମେ କଥା ହେଉଛନ୍ତି, ମୋ କଥା ବି କାହାକୁ କହିବି? ଆମେ କାହାକୁ କହିପାରିବାନି। କାହିଁକି?
ଆମେ କାହାକୁ କହିପାରିବାନି, କିନ୍ତୁ ଆମକୁ ଅନେକ ଲୋକ କହିବେ। ଆମେ ଏମିତି ଅବସ୍ଥାରେ ଅଛୁ ଯେମିତି ନଈରେ କୁମ୍ଭୀର ଖାଇବ, ନଈ ଭିତରେ ଉପରେ ବାଘ ଜଗିଛି, କୂଳକୁ ଆସିଲେ ବାଘ ଜଗିଛି। ଆମେ ଭୟ ନାହିଁ, ମାତ୍ର ଆମେ କାମ କଲେ ଅନେକ ପ୍ରଶଂସା ମିଳେ, ତା ସହିତ ସମାଲୋଚନାରେ ବି ମିଳେ। କିନ୍ତୁ ମୋତେ କହ, ତୋ କାନ୍ଧରେ ମୁଁ ଆଜି ଯେଉଁ ହାତଟି ଏଠି ପକେଇଛି, ଆର କିଛି ମୂଲ୍ୟ ଅଛି ନା ନାହିଁ?
ମୂଲ୍ୟ କ'ଣ? ମେନ୍ ଜିନିଷ ହେଉଛି ଯେତେବେଳେ ଆମେ କିଛି କାମ କରୁ, ଆଜି ମୁଁ ଭୁବନେଶ୍ୱର ଆସିଲି, ଆପଣଙ୍କ ସହିତ ସାକ୍ଷାତ ହେଲା, ସେ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଯେତେବେଳେ କିଛି ସେବା କ୍ଷେତ୍ରରେ ହେଉ, ଆପଣ ମୋତେ ଫୋନ୍ କରିବେ, ଯେତେବେଳେ ଫୋନ୍ କରିବେ, ବାପି ମୋର ଏଇ ଜାଗାରେ ବ୍ଲଡ଼୍ ଦରକାର, ତୁ ଏଇଟା ଆସେ କିଛି ଲୋକଙ୍କୁ ନେଇକି, ମୁଁ ସେଇ ଜାଗାରେ ଯିବା ପାଇଁ ଯେତେବେଳେ ମୋ ଗାଡ଼ିରେ ତେଲ ନଥିବ, ଇଏ ହେଉଛି ମୋର ମୁଖ୍ୟ ସମସ୍ୟା। ଏ ପରିବାର କଥା।
ନାଇଁ, ଆମେ ଗୋଟେ ପ୍ରସଙ୍ଗ ଉପରେ ଆମେ କିଛି ଦିନ ତଳେ ଆମେ ଆଲୋଚନା କରିଥିଲେ, ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ସେଥିରେ ଅନେକ ଲୋକ ଆ ଦେହରେ ସମାଲୋଚନା କଲେ। ମୋତେ ଜଣେ କିଛି ଦିନ ତଳେ ପଚାରିଲେ, ମୁଁ ଜୟଦେବରୁ ବାହାରୁଥିଲି, କହିଲେ ଆଉ ତୁମେ ଭଲ କାମ କରୁଛ ଯେ, କିନ୍ତୁ ତୁମେ ଯେଉଁ ସରକାରଙ୍କ ପାଖରେ ଦାବି କଲ, ଏଇଟା ମୋତେ ଭଲ ଲାଗିଲାନି। ମୁଁ କହିଲି ଭାଇ ଦେଖ, ତୁମକୁ ଭଲ ଲାଗିଲାନି, ମାତ୍ର କାହାକୁ ଭଲ ନ ଲାଗୁ, ମୋତେ କିନ୍ତୁ ଭଲ ଲାଗୁଛି। କାହିଁକି? ମୁଁ ମୋ କଥା କହୁଛି ଆଗ, ମୁଁ ନିଜେ କଥା କହିଲେ, କାହିଁକିନା ଏକରୁ ଅନେକ ନା କ'ଣ ଯେ ସରକାର ବର୍ତ୍ତମାନ ସବୁ ବର୍ଗର ଲୋକଙ୍କୁ ବୁଝେଇ ସାରିଲେଣି। ଆମେ କ'ଣ ଚାହିଁଛୁ? ଆମେ ଚାହିଁଛୁ ଗୋଟେ ସରକାର ଗୋଟେ ସମାଜସେବୀମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଦିଅନ୍ତୁ, ତାର ପାଇବା ପାଇଁ ମଧ୍ୟ ଗୋଟେ ଇଜି ପ୍ରଣାଳୀ କରିଦିଅନ୍ତୁ।
ଯଦି ସାମ୍ବାଦିକମାନଙ୍କୁ ଦେଇପାରିଲେ, ସାମ୍ବାଦିକ ଭାଇମାନଙ୍କୁ ଯେଉଁ ଭଳିଆ ଆମେ ପରିଚୟ ପତ୍ର କହିଲେ, ସପୋଜ ମୁଁ ତାଳଚେରରୁ ଆସୁଛି ଏସ୍ସିବିକୁ ଟ୍ରିଟମେଣ୍ଟ କରିବା ପାଇଁ କିଛି ଅସହାୟ ଗରିବ ଲୋକଙ୍କୁ ନେଇକି, ଯେତେବେଳେ ସେଇ ଜାଗାରେ ମୋତେ ଲାଇନ୍ରେ ଠିଆ ହେଉଛି, କିଛି ସିରିୟସ୍ ପେସେଣ୍ଟ ଥିବେ, ତାଙ୍କୁ କହିଲେ ସେ ଆମ କଥା ଶୁଣୁନାହାନ୍ତି।
ଆମେ ଚାହୁଁନୁ ଯେ ଆମକୁ ଗୋଟେ ଆଡ଼ମ୍ବର
ସହକାର ଦିଆଯାଉ ଗୋଟେ, ସେ ଖାଲି ଗୋଟେ ପରିଚୟ ପତ୍ର ଦିଅନ୍ତୁ ଯେ ଇଏ ଗୋଟେ ସୋସିଆଲ ୱାର୍କର, ଇଏ ଗୋଟେ ମାନେ ନିରୀହ ବସ୍ତିରୁ ଗୋଟେ ଲୋକଟାକୁ ନେଇ ଆସିଛି, ୟାକୁ ଟିକେ ଦେଲା ପରେ ତାହା ପ୍ରତି ସରକାର କିମ୍ବା ଆମର ଚିକିତ୍ସା ଅଧିକାରୀ ସେମାନେ ଟିକେ ଗୁରୁତ୍ୱ ଦେବେ।
ବାସ୍ ଏଇ ଦୁଇଟି କଥା କରନ୍ତୁ।
ଆମେ ତାହା ଉପରେ କଥା କହୁଛୁ।
ହଜାର ଲୋକଙ୍କ ଭିତରେ ଗୋଟେ ସମାଜସେବୀର ଗୋଟେ ପରିଚୟ ଥାଉ, ଏଇ କଥାଟା ଆମେ କହୁଛୁ। କାହିଁକି ଗୋଟେ କଥା ଅଛି, ଗୋଡ଼ ଅଛି ସମସ୍ତଙ୍କର ଚାଲିବା ପାଇଁ, ଓଡ଼ିଶା ସାରା ଲୋକ ଗୋଡ଼ରେ ଚାଲୁଛନ୍ତି, ମାତ୍ର ଯେଉଁ ସମସ୍ତଙ୍କର ହାତ ଅଛି, କିନ୍ତୁ କେତେ ଜଣ ହାତରେ ସେବା କରୁଛନ୍ତି? ହାତ ଅଛି ସେବା କରିବା ପାଇଁ, ଖୁବ୍ କମ୍ ଲୋକଙ୍କର ହାତ ଅଛି ଯେଉଁମାନେ ସେବା କରନ୍ତି, ସମାଜ ସେବା କରନ୍ତି, ଲୋକଙ୍କୁ ଦିଅନ୍ତି, ସାହାଯ୍ୟରେ ହାତ ବଢ଼ାନ୍ତି, କିନ୍ତୁ ଗୋଡ଼ ସମସ୍ତଙ୍କର ଅଛି, ଚାଲୁଛନ୍ତି। ଏଇ ମୁହଁ ଅଛି, ଅନେକ ଲୋକ ହରିନାମ କହୁଛନ୍ତି, ରାମ ନାମ କହୁଛନ୍ତି, ଆଲ୍ଲା ଯୀଶୁ କହୁଛନ୍ତି, ଆଉ ଦଳେ ତା ସାଙ୍ଗରେ ଡ୍ୟାସ୍ ଡ୍ୟାସ୍ ଲଗେଇ କହୁଛନ୍ତି। କିନ୍ତୁ ଏଇ ଲୋକ ତୁମର ପ୍ରଶଂସା କରୁଛନ୍ତି, ଏଇ ଲୋକ ମଧ୍ୟ ତୁମର ସମାଲୋଚନା କରୁଛନ୍ତି, କାଣିଚାଏ ସ୍ୱାର୍ଥରୁ ଇଏ କଲେ। ମୋତେ କହ ବାପି, ସମାଜ ସେବାରେ ଯଦି ଆମେ କାହାକୁ, ଆମେ ତ କାହାକୁ ସମାଜ ସେବାରେ କାହାକୁ ଦେଇପାରୁନା କିଛି, ସମାଜ ପାଇଁ ଯେତିକି କରିହୁଏ କରିପାରେ, କାରଣ ଆମ ପାଖରେ ସେମିତି କିଛି ସମ୍ବଳ ନାହିଁ। ଆଉ ସମ୍ବଳ ଥିବା ଲୋକ ବି, ମୁଁ ଅତୀତରେ ବହୁତ ଥର କହିଛି, ସମ୍ବଳ ଥିବା ଲୋକ ସେବା କରିପାରେ ନାହିଁ, ଖୁବ୍ କମ୍ ଲୋକ ଥାଆନ୍ତି।
ପାରେ ନାହିଁ।
ସେ ବାବଦରେ ଆମେ ଗୋଟେ ସଂକ୍ଷିପ୍ତ ପ୍ରଶ୍ନରେ ଯିବା। ବର୍ତ୍ତମାନ ମୁଁ ଖାଲି ଆଉ ଗୋଟେ କଥା ପ୍ରଶ୍ନ ପଚାରିବାକୁ ଚାହେଁ। ମୋତେ ଜଣେ କହିଲା ଯେ ଆଜିକାଲି ଗୋଟେ ସଭା କଲେ ଗୋଟେ ମାନପତ୍ର ନିହାତି ଆବଶ୍ୟକ, ବର୍ତ୍ତମାନ ଲୋକ କହୁଛନ୍ତି ନିହାତି ମାନପତ୍ର ନହେଲେ ହେବ ନାହିଁ। ମୁଁ ମଧ୍ୟ ଦିନେ ଏ କଥାକୁ ବିରୋଧ କରୁଥିଲି, ଯେ କହୁଥିଲି ଯେ ମାନପତ୍ର କିଛି ଦରକାର ନାହିଁ, କ'ଣ ମାନପତ୍ର ହେବ? ମୁଁ ବି ନିଜେ କେଉଁଠି ମାନପତ୍ର ନିଏ ନାହିଁ, ଯାହା ବି ହଉ, ବାପି ବି ସେଇଆ। ଆମେ ଟିକେ ଏ ବାବଦରେ ଟିକେ ସତର୍କ ଥାଉ। କଥା ହେଉଛି କିଏ ଦେଉଛି ଆଉ କିଏ ନେଉଛି।
ନେଉଛି।
ଦେଉଥିବା ଲୋକ ନେଉଥିବା ଲୋକ ଉଭୟରେ ଯଦି ଯୋଗ୍ୟତା ଥାଏ, ତାହେଲେ ମୁଁ ସେ କେଉଁଠୁ ସମ୍ମାନ ନେଇପାରିବି, ମୁଁ ବି କେଉଁଠି ଦେଇପାରିବି। ମାତ୍ର ମୁଁ ମୋ ମତରେ ମୋର ସେଭଳି କେଉଁ ଯୋଗ୍ୟତା ହେଇନି କେଉଁଠି ମାନପତ୍ର ଦେଲା ଭଳିଆ ଆଉ ନେଲା ଭଳିଆ। ଆମକୁ ବହୁତ ସମୟ ଅଛି ଆଉ ବହୁତ କିଛି କରିବା ପାଇଁ। କିନ୍ତୁ ଯେଉଁ ପ୍ରଶ୍ନ ପଚାରିଲି, ମୋତେ ଜଣେ କହିଲା, ଯେଉଁ ଏଇ ପ୍ରଶ୍ନ ପଚାରିଲେ ଯେ ମାନପତ୍ରଟା ଗୋଟେ ସଭା କରେଇଲେ, ଗୋଟେ ସଂଗଠନର ବାର୍ଷିକ ଉତ୍ସବ ହେଉ, ଗୋଟେ ପ୍ରତିଷ୍ଠା ଉତ୍ସବ ହେଉ, ଯେଉଁ ସମ୍ମାନ ବର୍ତ୍ତମାନ ଗୋଟେ ଫ୍ୟାସନ୍ ଭଳିଆ ଚାଲିଛି, ଏଇଟା ନିହାତି ମାନେ ଆ ଦେହରେ କ'ଣ ତ୍ରୁଟି ଅଛି ମୋତେ କହିବ? ଜଣେ ଚାହୁଁଛି, ମାନେ ଚାହୁଁଛନ୍ତି ଲୋକ, ଗୋଟେ ଟ୍ରେଣ୍ଡ ଅଛନ୍ତି, ଗୋଟେ ଟ୍ରେଣ୍ଡ ଚାଲିଛି, ଯେତେବେଳେ ସେ ଟ୍ରେଣ୍ଡରେ ଆମେ ରହିବାଟା ଉଚିତ ନା ଉଚିତ ନୁହଁ?
ନିଶ୍ଚିତ
ଆମେ ନୁହଁ, ଯେଉଁମାନେ ସଂଗଠନ କରିଛନ୍ତି।
ନିଶ୍ଚିତ ଭାବରେ ଆମର ମାନପତ୍ର ଦେଉଥିବା ଲୋକର ଯୋଗ୍ୟତା ସେତିକି ଥିବା ଦରକାର, ଆଉ ମାନପତ୍ର ନେଉଥିବା ଲୋକର ସେତିକି ଯୋଗ୍ୟତା ଥିବା ଦରକାର। ଆଜିକାଲି ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ 500 1000 ଦେଲେ ଗୋଟିଏ ଗୋଟିଏ ମାନପତ୍ର ମିଳୁଛି, ଏବଂ ଯାହା ପାଖରେ ପଇସା ଅଛି ସେ ମୁଖ୍ୟ ଅତିଥି।
ଯାହା ପାଖରେ ପଇସା ନାହିଁ ସେ ଗୋଟେ
ସେ ତ ବେପାର କଥା ହେଇଗଲା। ସେ ତ ବେପାରୀ ତ ସବୁ ଜାଗାରେ ଅଛନ୍ତି।
ଏଣୁକରି ଏସବୁ ଜିନିଷ
ନାଇଁ, ମୁଁ ସେ କଥା କହୁନି। ଯେଉଁ ଦଳେ ଲୋକ ଅଛନ୍ତି, ଦଳେ ସଂଗଠନ କରନ୍ତି ସେ କଥା, ଯେଉଁମାନେ ପଇସା କିଛି ଆଣନ୍ତି ତାଙ୍କ କରନ୍ତି, ହଉ, ତାଙ୍କର କ'ଣ ଅସୁବିଧା ଥିବ ସେ କେମିତି କରୁଛନ୍ତି। ଶୁଣନ୍ତୁ, ମୁଁ ବାପି ଗୋଟେ କଥା କହେ, ମୋ ଚିନ୍ତାଧାରାରେ ମୁଁ କାହିଁକି ମୋତେ ବହୁତ କମ୍ପ୍ଲେନ୍ ଆସେ ଜାଣିଥିବ ମହାସଂଘ ତରଫରୁ, ଏଇ ଖାଇଗଲା ସେ ଖାଇଗଲା। ମୁଁ କାହିଁକି ଏ ବାବଦରେ ଆକ୍ଟିଭ୍ ହୁଏ ନା? ମୁଁ ଖୋଲା କଥା କହୁଛି, ଆଜି ଆମେ ଦୁଇ ଜଣ କଥା ହେଉଛନ୍ତି, ଏଇଥିପାଇଁ କୁହେ ନା ଯେ ଗୋଟେ ଆମେ ରାଜନେତାକୁ 5 ବର୍ଷ ପାଇଁ ଭୋଟ ଦେଉଛନ୍ତି, ଜଣେ କ'ଣ ତାକୁ କହୁଛନ୍ତି, ଜଣେ ମନ୍ତ୍ରୀ ହେଇଯାଉଛି, ନେତା ହେଇଯାଉଛି, ସିଏ 5 ବର୍ଷ ତାକ ଲୁଟିକି ଖାଉଛି, କୋଟି କୋଟି ପରାଦ ପରାଦ ଖଣି ପାଣି ଲୁଟି ଦେଉଛନ୍ତି। ଆଉ ସମାଜସେବୀ କେଉଁଠି 500 300 କାହାକୁ ଗୋଟେ ନେଇ ଆସି କେଉଁଠି ଗୋଟେ ସିଏ ଗାଡ଼ିରେ ଗଲାବେଳେ 200 300 ନେଇଗଲା, ଟିକେ ସେବା କରିଦେଲା, ଲୋକଙ୍କର ତ କିଛି ନା କିଛି ଭଲ କାମ କଲା ନା, ତେଣୁ ସେଥିରେ କିଛି ଫରକ ପଡ଼େ ନା। ମୁଁ ଆଉ ଗୋଟେ କଥା ପଚାରିବି, ନାଇଁ, ମାନପତ୍ର ଯେଉଁ ଟ୍ରାଡ଼ିସନ୍ଟା ଚାଲିଛି ବର୍ତ୍ତମାନ, ଯିଏ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି କ'ଣ, ସଂଗଠକ ବାପି ମହାନ୍ତି, ତମ ସାଙ୍ଗରେ 5 ଜଣ ଅଛନ୍ତି, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ମାନପତ୍ର, ଆମେ ସଂଗଠକକୁ ଦେବା ନା ତମ ସାଙ୍ଗରେ 5 ଜଣ କାମ କରୁଥିବା ଲୋକଙ୍କୁ ଦେବା?
ନା, ଆମେ ସଂଗଠକ ହିଁ ଦେବା। 5 ଜଣ କାମ କରୁଥିବା ଲୋକଙ୍କୁ ଆମେ ଦେଇପାରିବାନି, କାରଣ ସେ ଯେଉଁ 5 ଜଣ କାମ କରୁଛନ୍ତି ବେଳେବେଳେ ଆସି କାମ କରୁଛନ୍ତି। କିନ୍ତୁ ଗୋଟିଏ ସଂଗଠନ ହେଉ 5 ଜଣ ଲୋକକୁ ଏକତା କରିପାରେ, ଏ ହେଉଛି ମୁଖ୍ୟ କଥା। ଆଜି ଯଦି ଓଡ଼ିଶା ସମାଜସେବୀ ମହାସଂଘ କହିଲେ ବାପୁ ଓଝାକୁ ବୁଝାଏ, ଯଦି ତାଳଚେର ସମାଜସେବୀ ପରିବାର କହିଲେ ବାପି ମହାନ୍ତିକୁ ବୁଝାଏ। ଏ କଥା ମୁଁ କହୁନି, ମାନେ ମେନ୍ ଜିନିଷ ଲୋକ ଗୋଟିଏ ଲୋକ ହେଉ ଗୋଟିଏ ସୂତାରେ ଯେ ଗୋଟିଏ ଲୋକ ସବୁ ପ୍ରକାର ଲୋକଙ୍କୁ ଗୋଟିଏ ସୂତାକ୍ଷରେ ବାନ୍ଧି ରଖିଥାଏ। କିନ୍ତୁ ଓଡ଼ିଶା ସମାଜସେବୀ ମହାସଂଘ କହିଲେ 30ଟି ଜିଲ୍ଲାର ଲୋକଙ୍କର ନେତୃତ୍ୱ ନେଉଥିବା ଲୋକ ହେଉଛି ବାପୁ ଓଝା, ତାକୁ ବୁଝାଏ। ବାପୁ ଓଝା ଡିସାଇଡ଼୍ କରିବ ସେ ବାପି ମହାନ୍ତି ପାଇବ କିମ୍ବା ବାଲେଶ୍ୱର ସେ ଭଦ୍ରକର ମାନସ ପାଇବ, କିଏ ସେ ଚିନ୍ତା କରିବ।
ଟିକେ ଟିକେ ମାନପତ୍ର ପାଇଁ ଅନେକ ସଂଗଠନ ବର୍ବାଦ ହେଇଯାଉଛି, ବହୁ ସଂଗଠନରେ କଳି ଝଗଡ଼ା ହେଉଛି।
ନିଶ୍ଚିତ ଭାବରେ।
କିନ୍ତୁ ମୁଁ ଆଜି ଆପଣଙ୍କର ଏଇ ବାପିର କଥାରୁ ମୁଁ ଯେତିକି ଜାଣିକି ମୁଁ ଆପଣଙ୍କୁ ମଧ୍ୟ କହୁଛି ଯେ ଆପଣଙ୍କର ଗୋଟେ ସମୟ ଥାଏ, ଯେମିତି ପ୍ରଥମରୁ ଦଶମ ଶ୍ରେଣୀ ପାଠ ଅଛି, ସେମିତି ସେବାରେ ମଧ୍ୟ 5-10 ବର୍ଷ କରିବା ପରେ ଯଦି ଆମେ ମାନପତ୍ରଟି ଖଣ୍ଡେ ପାଆନ୍ତି, ଏ ଆମ ସେବା ସାର୍ଥକ ହେବ। ତେଣୁ ଆମେ ସାଙ୍ଗେ ସାଙ୍ଗେ 2-4 ମାସେ ବର୍ଷେ ହେଲା ଆସିକି ଗୋଟେ ସଂଗଠନରେ କାମ କଲା ପରେ ଆମେ ସେଇ ସଂଗଠନ ଯଦି ସମ୍ମାନ ପାଉଛି, ସେ ଆମେ ଖୁସି ହେବା କଥା।
ନିଶ୍ଚିତ ଭାବରେ।
ଯେ ମୁଁ ଯେଉଁ ସଂଗଠନରେ କାମ କରୁଥିଲି
ମୁଁ ଯେଉଁ ସଂଗଠନରେ କାମ କରୁଛି ସେ ହିଁ ସମ୍ମାନିତ ହେଉଛି ମୋ ସଂଗଠନ, ମାନେ ମୁଁ ଏଇଟା ଖୁସି ହେବି। ଆହୁରି ଆଉ ମୋ ସହିତ ଯେଉଁ
କିନ୍ତୁ ଆମେ ଇଣ୍ଡିଭିଜୁଆଲି ଯେଉଁମାନେ ଆସିକି କଳି ଝଗଡ଼ା କରୁଛନ୍ତି, ଅଭିମାନ କରୁଛନ୍ତି, ସଂଘ ଛାଡ଼ିକି ଚାଲି ଯାଉଛନ୍ତି ବିଭିନ୍ନ ସଂଘରେ, ତ ସେମାନେ ସେଇ
ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଗୋଟିଏ ସଂଗଠନରେ କାମ କରନ୍ତୁ, ଆପଣ ନେତୃତ୍ୱ ନିଅନ୍ତୁ। ବରଂ ଆପଣ ଯେଉଁ କାମ କରୁଛନ୍ତି ଆଉ 10ଟା ପିଲାଙ୍କୁ, ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି ଆଜିର ଭବିଷ୍ୟତ, ତାଙ୍କୁ ଆଣିକି ଆପଣଙ୍କ ସହିତ ସାମିଲ କଲା ପରେ ଆପଣ ନିଶ୍ଚିନ୍ତ ଭାବରେ ଜଣେ ଜଣେ ସଂଗଠକ ହେଇପାରିବେ। ଏଟା ମୁଁ ଅନୁରୋଧ କରୁଛି ସେମାନଙ୍କୁ ମଧ୍ୟ।
ଆଉ ବାପି, ଆଉ ଗୋଟେ ଶେଷ କଥାଟେ ଆମେ ରଖିବା ଯେ ବର୍ତ୍ତମାନ ମୋତେ ଖାଲି କହ, ବାପି ମହାନ୍ତିର ଦୁଃଖ କ'ଣ?
ଦୁଃଖ କହିଲେ ତ ମୋର ଅନେକ, ଯେଉଁ ଭଳିଆ ଦୁଃଖରେ ଅଛି ମୁଁ କାହାକୁ କହିପାରେନି। ରାତିରେ ନିଦ ହୁଏନି, ବହୁତ ଦୁଃଖ। ଦୁଃଖକୁ ଛାତି ଭିତରେ ଚାପିକି ରଖେ। ଦୁଃଖକୁ କହିଲେ ଇଏ ସମାଜ ସେବା କରୁଛି ବିଭିନ୍ନ କଥା। ଯେତେବେଳେ ମୁଁ ସମସ୍ତଙ୍କୁ ନେଇ ସେବା କରେ, ମୋର ପରିବାର କିମ୍ବା ମୋର ରିଲେଟିଭ୍ ଯଦି ତାଙ୍କୁ ମୁଁ ନେଇକି କିଛି ସେବା ନ କରିପାରେ କିମ୍ବା ଅର୍ଥର ଆବଶ୍ୟକ ପଡ଼େ, ସେ କୁହନ୍ତି ଯେ ମୋର ପୁଅ କିମ୍ବା ମୋର ପୁତୁରା, ମୋର ଜଇଁ କି ମୋର ଏସବୁ ଜିନିଷ ମୋ ସମ୍ପର୍କୀୟ ଲୋକ ବାହାର ଲୋକ ନେଇ ଚିକିତ୍ସା କରୁଛି, କିନ୍ତୁ ଆମମାନଙ୍କୁ ନେଉନି। ମୁଖ୍ୟ କଥା ହେଲା ତାଙ୍କୁ ନେଇକି ଚିକିତ୍ସା କରେ, ସେମାନେ ଅତ୍ୟଧିକ ଆଶା କରନ୍ତି। ଯେଉଁଟାକି ସବୁଠୁ ଗୋଟିଏ କଥା ମୁଁ କହିବି, ଆପଣ ଜାଣିଥିବେ ଯେଉଁ ଆମ୍ବ ଗଛରେ ଅତ୍ୟଧିକ ଫଳ ଫଳେ ତାକୁ ସମସ୍ତେ ପଥର ମାରନ୍ତି, ତାକୁ ଟେକା ମାରନ୍ତି, ମିଠା ଫଳ।
ବେସିକାଲି ମିଠା ଫଳ ଯିଏ ଦିଏ।
ଏଣୁକରି ଏଇସବୁ ଜିନିଷ ସହିବାର ଶକ୍ତି ଆମର ଅଛି। ଭଗବାନ ଯେତିକି ଦିନ ଆମକୁ ସହିବାର ଶକ୍ତି ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସହିବୁ। ଏସବୁ କଥା ଚାଲୁ, ଯାହା ପ୍ରଭୁଙ୍କର ଇଚ୍ଛା। ଗୋପବନ୍ଧୁଙ୍କର ଗୋଟିଏ କଥା ଅଛି, ସେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ସେବା କରିବା ପାଇଁ ଚାଲିଥିଲେ। ଆମେ ମଧ୍ୟ ଚେଷ୍ଟା କରୁଛୁ। ବିଭିନ୍ନ ସମୟରେ ମୋ ପୁଅ ଯେତେବେଳେ କୁହେ ବାବା,
ପୁଳାଏ ପଇସା ଥିଲେ, ହଁ, ପୁଅ କ'ଣ କହେ ଆଗେ ଟିକେ?
ପୁଅ ମୋତେ କୁହେ, ବାବା ଆଜି ଗୋଟେ ମୋ ପାଇଁ ଖାତାଟା ଆଣିଦେବ। ମୁଁ କହିବି ହଁ ଆଣିଦେବି। କିନ୍ତୁ ମୁଁ ଯେତେବେଳେ ଘରକୁ ଗଲାବେଳକୁ ମୋର ଆଉ ମନେ ପଡ଼େନି। ସେ ତାପରେ ସେ କୁହେ, ବାପା ଯଦି ଆଜି ଗୋଟେ ଗରିବ ଲୋକ ହେଇଥିବ କହିଥିବ ତା ପାଇଁ ନେଇଦେବ, କାରଣ ତମେ ସେଇ ଜାଗାରେ ପହଞ୍ଚିଲେ ତମ ଫଟୋଟା ଉଠେଇବ, ମୋ ପାଇଁ ଖାତାଟା ଆଣିଲେ ଫଟୋଟା ଉଠେଇବନି। ଏଇ କଥାଟା ମୋତେ ବାରମ୍ବାର କୁହେ। କାରଣ ଫଟୋ ଉଠେଇବାର କଥା ନୁହେଁ। ପୁଅ ଏଇଥିପାଇଁ କୁହେ, ଯେତେବେଳେ ମୁଁ ଚିନ୍ତା କରେ ଯେ ଗୋଟେ ବାହାର ଲୋକ ପାଇଁ ମୁଁ ଆଣିଦେଉଛି, ମୋ ଛୁଆ ପାଇଁ ଆଣିନି। ମୁଁ ଗୋଟିଏ ନିକଟରେ ଗୋଟେ କଥା କହୁଛି, ସେବା କୁହାଯାଏ।
ସେଇଟାକୁ ତ ସେବା କୁହାଯାଏ।
ନିକଟରେ ଗୋଟେ କଥା କହୁଛି, ବିଭିନ୍ନ ଲୋକଙ୍କର ସାଇକେଲ ଅସୁବିଧା ହୁଏ, ସାଇକେଲଟେ ଦରକାର। ମୁଁ ୟାକୁ ତାକୁ କୁହେ, ଭାଇ ତା ଛୁଆଟା କଲେଜରେ ପାଠ ପଢ଼ୁ, ତାକୁ ସାଇକେଲଟେ ଦିଅ।
ମୋ ପୁଅ ଚାଲି ଚାଲି ଯାଉଥିଲା। ମୋର ଜଣେ ବନ୍ଧୁ କହିଲେ, ତୋ ପୁଅକୁ କ'ଣ ତୁ ନବା ଆଣିବା କରୁଛୁ? ମୁଁ କହିଲି, ସାଇକେଲରେ ଭାଇ ନାହିଁ। ଏ ସେ ମୋତେ ବିରକ୍ତ ହେଇ କହିଲେ, ଏଇ ପଞ୍ଚାୟତ ଇଲେକ୍ସନ୍ ଥାଏ ଚାଲିଥାଏ, ସେ ଭାଇ ମୋତେ କହିଲେ, ବାପି ତୁ ଆସିଲୁ? ମୁଁ କହିଲି, ପୁଅକୁ ଟିକେ ନେଉଛି, ସାଇକେଲରେ କାମ ଅଛି। ଆଉ ଏମିତି ସେଇ ସମୟରେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ, ତୁ ଏଇ ଦୋକାନକୁ ଯା, ଗୋଟେ ସାଇକେଲ ନେଇକି ଆସିବୁ। ମୋର ଜଣେ ବଡ଼ ଭାଇ, ତାଙ୍କ ନାଁ ମୁଁ ଏଠି କହିବିନି, ସାଇ ଅନୁଷ୍ଠାନର, ମୋ ପୁଅକୁ ଗୋଟେ ସାଇକେଲ ଦେଲେ। କାହିଁକି ନା ମୁଁ ବି ଜାଣିଲି।
ନିଶ୍ଚିତ ଭାବେ ଜଣେ ଯେତେବେଳେ ବହୁତ ଏଇଭଳି ଲୋକ
ବିଭିନ୍ନ ସେ ମୋତେ ବିରକ୍ତ ବିରକ୍ତ ହେଇ କହିଲେ, ତୁ ବାହାର ଲୋକଙ୍କ ପାଇଁ କହୁଛୁ, ତୋ ପୁଅର ସାଇକେଲ ନାହିଁ, ତୁ ମୋତେ କ'ଣ ପାଇଁ କହିଲୁନୁ? ମୁଁ କହିଲି, ଭାଇ ମୋ ପାଇଁ କ'ଣ ମୁଁ କହିବି? କହିଲେ, ଏସବୁ ଠିକ୍ ନୁହେଁ, ତୁ ଯଦି ହିନ୍ଦୀ ଲୋକ ପବନ ଦେଇଯିବୁ, କାଲି ସକାଳେ ତୋ ଛୁଆ ତୋତେ କହିବ, ତମ ଘରେ ଯେଉଁ ମାନପତ୍ର ରଖିଛ ଏସବୁ ମୋର କ'ଣ ଲାଭ? ବାପା ତମେ ପଇସା କେବେ କମେଇନ, ତମେ ସମ୍ମାନ ଆଉ ଇଜ୍ଜତ କମେଇଛ। ଏଇ ସମୟରେ ବୁଢ଼ା ହେଲା ବେଳକୁ ତୋତେ କହିବେ, ଗୋପବନ୍ଧୁକୁ ଲୋକ ଆଜି ଭୁଲ ମାନେ ଭୁଲିଗଲେଣି ଏସବୁ ଜିନିଷ, କିନ୍ତୁ ତୁ ପଇସା କମେଇନୁ, ତୁ ଦିନେ ନା ଦିନେ ଭବିଷ୍ୟତରେ ପସ୍ତେଇବୁ। ଯାହା ମୋର ଇଚ୍ଛା, ଯାହା ଭଗବାନଙ୍କର ଇଚ୍ଛା।
ହଉ, ମୋତେ ମୁଁ ଖାଲି କେତେଟା ଛୋଟ ଛୋଟ ପ୍ରଶ୍ନ, ଆଚ୍ଛା ଗୋଟିଏ ଲାଇନରେ ଜବାବ ଦେବୁ। ଧନ ଥିଲେ ସେବା କରି ହୁଏ?
ନିଶ୍ଚିନ୍ତ ଭାବରେ ନୁହେଁ। ଧନ ନୁହେଁ।
କେତେ ପରସେଣ୍ଟ, କେତେ ପରସେଣ୍ଟ? ନା, ଧନ ପ୍ରତିଷ୍ଠା ଥିଲେ ସେବା କରି ହୁଏ?
ନା, ମନ ଥିବା ଦରକାର।
ଆଚ୍ଛା ହଉ, କେତେ 100ରୁ କେତେ ଜଣଙ୍କ ଭିତରେ ମନ ଆଉ ଧନ ସେବା ଥାଏ କରିବା ପାଇଁ?
ନା, ନାଇଁ, ସେ
100 ଜଣ ଲୋକଙ୍କ ଭିତରୁ କେତେ ଜଣଙ୍କର ମନ ଥାଏ?
ଧନ ପ୍ରତିଷ୍ଠିତ ବ୍ୟକ୍ତି, ଧନ ଲୋକ ଯେଉଁମାନଙ୍କର ଅଛି, ମୁଁ ଯଦି କହିବି ସେମାନଙ୍କୁ 25% ସେ ଦେବି। ଆଉ ଯାହାର ଗରିବ ଲୋକମାନେ ସେବା କରିବେ, କାରଣ ଯେଉଁ ଲୋକଟି ଗରିବ ଦୁଃଖୀ ରଙ୍କିଙ୍କର ସେବା କରେ, ଯିଏ ନିଶ୍ଚିତ ଭାବରେ ଗ୍ରାସ ରୁଟ୍ରେ ବଢ଼ିଛି, ଗରିବ ଲୋକ, ସିଏ ଗରିବର ଦୁଃଖ ଜାଣିପାରେ। ଆଉ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ଧନୀ ଲୋକ, ତାଙ୍କ ପାଖରେ ପଇସା ଦେଇପାରନ୍ତି, କାରଣ ସେମାନେ ହେଲେ ଦାତା। ସେମାନେ କିଛି କିଛି ଲୋକ ପଇସା ଦିଅନ୍ତି ଏବଂ ସେମାନେ ପରର ଦୁଃଖରେ ସାମିଲ ହୁଅନ୍ତି, ଏସବୁ ଜିନିଷ।
ଆଚ୍ଛା, ତାହେଲେ 20% ମାର୍କ ଦେଲ। ଯେଉଁମାନଙ୍କର ଧନ ଆଉ ପ୍ରତିଷ୍ଠା ଅଛି, ସେଇମାନଙ୍କର 100 ଜଣ ଭିତରୁ 20 ଜଣ ସେବା ମେଣ୍ଟାଲିଟିରେ ଅଛନ୍ତି। ଆଚ୍ଛା, ଯାହା ପାଖରେ ଟଙ୍କା ମୂଳରୁ ନାହିଁ, ସେ ସେବା କରିପାରିବନି?
ନିଶ୍ଚିତ ଭାବରେ ସେବା ନା, ଆଜି ଗୋଟିଏ କଥା ମୁଁ କହୁଛି, ମୋ ପାଖରେ ଟଙ୍କା ନାହିଁ, ମୁଁ ହେଉଛି ଜନ୍ମରୁ ଗରିବ ପିଲା।
ନା, ଦଳେ ଦଳେ କିଛି ଲୋକ କହୁଛନ୍ତି ଯେ ତୋ ପାଖରେ ନାହିଁ, ତୁ କ'ଣ କରିବୁ ସେବା?
ମୁଁ ଗୋଟିଏ କଥା କହୁଛି, ଯେତେବେଳେ ମୁଁ ବସ୍ତିକୁ ଯାଏ, ସେଠି 108 କଲ୍ କରେ। 108 ନଥିଲା ଯେତେବେଳେ ଅଟୋରେ ତାକୁ ନେଇକି ଯିବି। ସରକାରଙ୍କର ମେଡ଼ିସିନ ନଥିବ, ଏ ଭାଇଙ୍କୁ କହି, ଭାଇ ଚିଠାରେ ଟିକେ ମେଡ଼ିସିନ ଦିଅ, ୟା ମୋ ଘରୁ ରୋଷେଇ କରିଦିଅ, ଯାହା ଭାତ ଡାଲମା ଟିକେ ଦିଅ ଦେବି, ମୋ ପାଖରେ ଟଙ୍କା 50। ତାପରେ ଏବେ ତ ରାଜ୍ୟ ସରକାରଙ୍କର ବହୁତ ଯୋଜନା ହେଇଗଲାଣି। ଆପଣ ଦେଖନ୍ତୁ, ବସ୍ତିକୁ ଯିବେ, 108 ମାରିବେ, 108 ଆସିଲା, ପହଞ୍ଚିଲା। ଟିକେ ଗୋଟେ ମିନିଟ୍ ଭାଇ, ପହଞ୍ଚିଲା, ସେଠି ନିରାମୟ ମେଡ଼ିସିନ ମିଳିଲା, 5 ଟଙ୍କିଆ ଆହାର ଖାଇଲେ ଲୋକ ନିଶ୍ଚିତ ଭାବରେ ସୁସ୍ଥ ରହିଲେ। ଇଏ ହେଉଛି ସେବା କରିବା ପାଇଁ କୌଣସି ଅର୍ଥ ଆବଶ୍ୟକତା ନାହିଁ। ଏଠି ମୁଁ ଜାଣିଛି ଭୁବନେଶ୍ୱରରେ ବାପୁ ଓଝାର ଅର୍ଥ ନାହିଁ, ସେ ସେବା କରୁଛି। ଠିକ୍ ସେହିଭଳି ଭାବରେ ମୁଁ ଗ୍ରାସ ରୁଟ୍ରେ ବସ୍ତିରେ ସେବା କରୁଛି। ଅନୁଗୁଳ ଜିଲ୍ଲାରେ ମୋର ବି ଅର୍ଥ ନାହିଁ କେବେ, କାରଣ ମୁଁ ବି ସେବା କରୁଛି।
ତାହେଲେ ଆମେ ଦୁଇଟା କଥା ଜାଣିଲେ ଜଣେ। ଆଚ୍ଛା, ଏଇ ଯେଉଁ ଯାହା ପାଖରେ ଧନ ନାହିଁ, ମାନେ ଗରିବ ଯେଉଁମାନେ ଆମ ଭଳିଆ କାଙ୍ଗାଳିଆ, ଯେ ଆମ ଭଳି କେତେ ଲୋକ 100ରୁ ତାକୁ ମାର୍କ ଦେବ ଯାହାର ସେବା ମେଣ୍ଟାଲିଟି ଅଛି?
ନିଶ୍ଚିତ ଭାବରେ ତାଙ୍କୁ 100ରୁ ମୁଁ ତାଙ୍କୁ 95% ମାର୍କ ଦେବି, କାରଣ ତାଙ୍କର
କେମିତି ଗରିବ ଲୋକ ହେଲା, ସେଟା ଭୁଲ କଥା ହେଲା। କାରଣ ତାର କାରଣ ହେଲା କ'ଣ, 95% ଗରିବ ଲୋକ ସେବା କରୁଛନ୍ତି? ମେଣ୍ଟାଲିଟି କଥା କୁହ ମତେ।
ନାଇଁ, ତାଙ୍କ ଚିନ୍ତାଧାରା 95% ରହିବା ଦରକାର, କାରଣ ଯେଉଁ ଗରିବ ଲୋକଟି ସେବା କରୁଛି ତାଙ୍କୁ 95% ଦେବା ପାଇଁ ମୁଁ ଚାହୁଁଛି।
ନା, ଗରିବ ଲୋକ, ମୋ ପ୍ରଶ୍ନ ସେଇଆ ବୁଝିପାରିଲନି। ମୋ ପ୍ରଶ୍ନ ଥିଲା ଯେମିତି ଜଣଙ୍କର ଧନୀ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି ବି ଯେତେ ସମାଜରେ ଅଛନ୍ତି, 100 ଜଣ ଭିତରୁ କେତେ ଜଣ ସେବା କରିପାରନ୍ତି, ସେ ହେଉଛି 20% କହିଲ। ସେମିତି ଯାହାର ମୂଳରୁ ପଇସା ନାହିଁ, ସେ ଯେଉଁ କାଙ୍ଗାଳି ଆମମାନଙ୍କ ଭଳି, ଯେ ସିଏ 100 ଜଣରୁ କେତେ ଜଣ ସେବା କରିପାରନ୍ତି?
ସେଭଳି ଭାବରେ ଆମର ଅଛନ୍ତି, 25% ଅଛନ୍ତି। ଆଉ ତା ସହିତ ଆମେ ଆଉ କିଛି ଲୋକଙ୍କୁ ଆଣିବା।
ଆଉ 25% ହେଲେ ବହୁତ ବଢ଼ିଯିବ ଓଡ଼ିଶାରେ। ମୁଁ ଭାବୁଛି ବାପି ମହାନ୍ତି, ବାପୁ ଓଝା ବହୁତ ହେଇଯିବେ।
ନା, ଆହୁରି ଅଛନ୍ତି। ତାପରେ ଗ୍ରାସ ରୁଟ୍ରେ ଦେଖନ୍ତୁ ଆପଣଙ୍କର ସେ ଯେଉଁ ସଞ୍ଜୟ ନା କ'ଣ ଗୋଟେ, ସେ ଯେଉଁ ପିଲାଟି ଆମର ଭୁବନେଶ୍ୱରରେ ଯେଉଁ ଯିଏ କ'ଣ କରୁଛି କି ଗାଈ ଗୋରୁଙ୍କର ସେବା କରୁଛି, ସେଇ ପିଲାଟି ଦେଖନ୍ତୁ।
ହଁ ହଁ ହଁ
ଆହୁରି ବହୁତ ଲୋକ ଅଛନ୍ତି ମାଲକାନଗିରିରେ ଯିଏ ଅଛି
ଠିକ୍ ଅଛି। ଆମେ ବହୁତ କଥା ହେଲେ, ଆମେ କିଛି କଥା ଶୁଣିଲେ। ଆଗାମୀ ଦିନରେ ବାପି ମହାନ୍ତି ସହିତ ଆହୁରି ବାରମ୍ବାର ଆଲୋଚନା ହେବ ଏଇ କଥା ସମାଜସେବୀଙ୍କର କାର୍ଯ୍ୟକ୍ରମରେ, ଆଶାର ଦିଶା କଥା ସମାଜସେବୀଙ୍କର କାର୍ଯ୍ୟକ୍ରମ। ମୁଁ ଭାବୁଛି ଆପଣମାନଙ୍କୁ ଆମେ ଯେଉଁ ଆଲୋଚନା କଲୁ, ଛୋଟ ଆଲୋଚନାଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆମ ଏଇ ଯେଉଁ ଭିଡ଼ିଓଟିକି ସେୟାର କରିବେ ଆଉ ଲାଇକ୍ କରିବେ, ଆମ ଚ୍ୟାନେଲକୁ ବାପୁ ଓଝା ଅଫିସିଆଲକୁ ସବସ୍କ୍ରାଇବ୍ କରିବେ ଆଉ ରାଜଧାନୀ ଫାଇଟର ଲାଇଭ୍କୁ ପେଜ୍କୁ ଆପଣ ଲାଇକ୍ କରିଦେବେ, ନିଶ୍ଚିତ ସେୟାର କରିବେ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ରହିଲୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।